ମଡେଲ ହେବାକୁ ଆସିଥିଲା, କିନ୍ତୁ ଫଟୋସୁଟ୍ ବେଳେ ପ୍ରଡ୍ୟୁସର ବାଧ୍ୟ କରିଥିଲା ଡ୍ରେସ୍ ଖୋଲିବା ପାଇଁ। ପରେ ସବୁକିଛି ଧରା ପଡ଼ିଯାଇଥିଲା। ଏପଟେ ସବୁକିଛି ରେକର୍ଡ ହେଉଥିଲା ଏହି ସିସିଟିଭି କ୍ୟାମେରାରେ। ମନରେ ଥିଲା ହିରୋଇନ୍ ହେବାର ଆଶା, ଆଉ ବେଡ଼ିଂ ବସ୍ତାନି ବାନ୍ଧି ଗାଁରୁ ସହରକୁ ଆସିଥିଲା ହିରୋଇନ୍ ବନିବାକୁ। ସବୁ ଇଣ୍ଟରଭ୍ୟୁ ବି ସରିଥିଲା ଆଉ ଡେଟ୍ ଫାଇନାଲ୍ ହୋଇଥିଲା ଫଟୋସୁଟ୍ର। ସେଦିନ ପ୍ରଡ୍ୟୁସର ଡାକିଥିଲା ଫଟୋସୁଟ୍ କରିବା ପାଇଁ। ଟିକେ ଦେଖନ୍ତୁ ଏ ଦୃଶ୍ୟକୁ। ପ୍ରଥମେ ଫଟୋସୁଟ୍ ପାଇଁ କେମିତି ଗ୍ରୀନ୍ ସ୍କ୍ରିନ୍ ଆଗରେ ନେଇ ଯୁବତୀଙ୍କୁ ଠିଆ କରାଇଥିଲା, ଆଉ ଏପଟେ ଫଟୋ ଉଠାଇବାକୁ ଲାଗିଲା। କିନ୍ତୁ ମଝିରେ ମଝିରେ ଯୁବତୀଙ୍କୁ ପୋଜ୍ ଦେବା ବାହାନାରେ ପ୍ରଡ୍ୟୁସର ଯୁବତୀଙ୍କୁ ଟଚ୍ କରିବାରେ ଲାଗିଲା। ଆଉ ଯୁବତୀ ଜଣକ ନିଜ ଉପରେ ବିପଦ ଥିବା ମନେକରି ପ୍ରଡ୍ୟୁସରକୁ ଟଚ୍ ନ କରିବା ପାଇଁ କହିଥିଲେ। କିନ୍ତୁ ପ୍ରଡ୍ୟୁସର ପ୍ରଥମେ ପ୍ରଥମେ ଦୂରେଇ ଯାଇ ପୁଣି ଥରେ ସେହିପରି ଯୁବତୀଙ୍କ ସହିତ ଦୁର୍ବ୍ୟବହାର କରିବାକୁ ଲାଗିଲା। ଆଉ ଏତିକି ବେଳେ ଯୁବତୀ ଜଣକ କଳେ ବଳେ କୌଶଳେ ପ୍ରଡ୍ୟୁସର ପାଖରୁ ଖସି ପଳାଇଥିଲେ। ଏତିକି ବେଳେ ପ୍ରଡ୍ୟୁସର ଜଣକ ଟେନସନ୍ ହୋଇଯାଇଥିଲେ। ଆଉ ଅଳ୍ପ ସମୟ ପରେ ପ୍ରଡ୍ୟୁସରଙ୍କ ଆସିଷ୍ଟାଣ୍ଟ ଆସି କହିଥିଲା, ସାର୍, ଆଉ ଜଣେ ମଡେଲ ଆସିଯାଇଛନ୍ତି ଫଟୋସୁଟ୍ କରିବା ପାଇଁ। ଆଉ ଏତିକି ବେଳେ ଦ୍ୱିତୀୟ ମଡେଲକୁ ମଧ୍ୟ ଫଟୋସୁଟ୍ ପାଇଁ ଭିତରକୁ ଡାକିଥିଲା ପ୍ରଡ୍ୟୁସର। ଆଉ ଦେଖିଲା ବେଳକୁ ଦ୍ୱିତୀୟ ମଡେଲ ଜଣକ ଥିଲେ ଜଣେ ଆଇଟମ୍ ଡ୍ୟାନ୍ସର। ଆଉ ପ୍ରଡ୍ୟୁସର ଜଣକ ମଧ୍ୟ ଫେରି ଯାଇଥିଲେ ତାଙ୍କର ସେଇ ପୁରୁଣା ବୁଦ୍ଧିକୁ, ଆଉ ଫଟୋ ଉଠାଇବାର ପୋଜ୍ ଦେବା ବାହାନାରେ ସେ ସେଇ ଆଇଟମ୍ ଗାର୍ଲକୁ ଟଚ୍ କରିବାରେ ଲାଗିଥିଲେ। ଆଉ ଯାହା ସବୁ ରେକର୍ଡ ହେଉଥିଲା ଏହି ସିସିଟିଭି କ୍ୟାମେରାରେ। ତେବେ ପ୍ରଡ୍ୟୁସର ଜଣକ ସ୍ପର୍ଶ କରୁ କରୁ ମଡେଲକୁ ସେଇଠି ଦୁଷ୍କର୍ମ କରିବାକୁ ଲାଗିଲେ। ଆଉ ଏତିକି ବେଳେ ସେଠାରେ ଦୁଇ ଜଣ ବ୍ୟକ୍ତିଙ୍କୁ ନେଇ ପହଞ୍ଚି ଯାଇଥିଲେ ପ୍ରଥମେ ଫଟୋ ଉଠାଇବାକୁ ଆସିଥିବା ମଡେଲ। ଆଉ ସମସ୍ତେ ଆସି ଦେଖିଲା ବେଳକୁ ପ୍ରଡ୍ୟୁସର ଚଳାଇଥିଲା ନିଜର ଦୁଇ ନମ୍ବର ଧନ୍ଦା। ଆଉ ଏହା ଦେଖି ସମସ୍ତେ ମିଶି ଛେଚି ଦେଇ ଯାଇଥିଲେ ସେଇ ପ୍ରଡ୍ୟୁସରକୁ, ଯିଏକି ଫିଲ୍ମରେ କାମ ଦେବା କହି ମଡେଲମାନଙ୍କ ସହିତ କରୁଥିଲା ଦୁର୍ବ୍ୟବହାର। ଆଉ ସିସିଟିଭିରେ କଏଦ ହୋଇଥିବା ଏହି ଭିଜୁଆଲଟି ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ହେବାର ଓଡ଼ିଆ।
ପବିତ୍ର ରଥଯାତ୍ରା ଉପଲକ୍ଷେ ନାଗରତ୍ନ ଜୁଏଲର୍ସ ତରଫରୁ ସମସ୍ତ ଗ୍ରାହକମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ହଁ ଗ୍ରାହକ ବନ୍ଧୁ, ଏଥର ଘୋଷଯାତ୍ରାରେ ନାଗରତ୍ନ ଜୁଏଲର୍ସ ପରିବାର ତରଫରୁ ରୂପା ଅଳଙ୍କାର ଉପରେ ଆକର୍ଷଣୀୟ ଉପହାର ଆଣି ଦିଆଯାଇଛି। 7000 ଟଙ୍କା ରୂପା ଅଳଙ୍କାର କିଣା ଉପରେ ପାଆନ୍ତୁ ଆକର୍ଷଣୀୟ ଉପହାର ଓ ତା ସହ ପୁରୁଣା ରୂପା ଏକ୍ସଚେଞ୍ଜ ଉପରେ 5%ର ରିହାତି କରାଯିବ ଏବଂ ନିଜ ପୁରୁଣା ରୂପାର ମାଗଣାରେ ସଫେଇ କରିପାରିବେ। ଏହି ଅଫର ନାଗରତ୍ନା ଜୁଏଲର୍ସରେ ସୀମିତ ସମୟ ପାଇଁ।